ଆଦିବାସୀ ନେତାଙ୍କ ଗହଣରେ ଦୁଲୁକିଲା ନବରଙ୍ଗପୁର ଜିଲ୍ଲା କଂଗ୍ରେସର ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା 33 ଗୋଟି ସାଂଗଠନିକ ଜିଲ୍ଲାରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜିଠାରୁ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବ। ଆଜି 10 ଗୋଟି ବ୍ଲକ ମଧ୍ୟରୁ ସାତ ଗୋଟି ବ୍ଲକର କର୍ମକର୍ତ୍ତା କେଉଁ କେଉଁ ତାରିଖରେ ପଦଯାତ୍ରା ହେବ, ତାର ରୋଡ ମ୍ୟାପ୍ ତିଆରି କରି ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ଆଜିର ପର୍ଯ୍ୟବେକ୍ଷକ ଶ୍ରୀ ଟୁନା ମହାପାତ୍ରଙ୍କୁ ଜଣାଇଛନ୍ତି। ପୂର୍ବ ନିର୍ଦ୍ଧାରିତ ପ୍ରକାରେ ଆଜି 10 ଗୋଟି ବ୍ଲକ ଓ ଦୁଇ ଗୋଟି ସହରର ପ୍ରାୟ 700ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସ୍ଥାନୀୟ ସୌରା ସାହି କଲ୍ୟାଣ ମଣ୍ଡପଠାରେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ରାଷ୍ଟ୍ରୀୟ ଗାନ କରାଯାଇଥିଲା। ପରେ ପରେ ମଞ୍ଚରେ ଉପସ୍ଥିତ ଅତିଥିମାନେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତର ପ୍ରଚାର ପତ୍ର ଉଦ୍ଘାଟନ କରିଥିଲେ। ସଭାକୁ ଅଧ୍ୟକ୍ଷତା କରି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ ବିଜୁ ଜନତା ଦଳ ଶାସନରେ ନବରଙ୍ଗପୁର ଜିଲ୍ଲାରେ ଜଳସେଚନ ଏକ ପ୍ରହସନରେ ପରିଣତ ହୋଇଛି ବୋଲି କହିଥିଲେ। କଂଗ୍ରେସ ସରକାର ଅମଳରେ ଖଡ଼କା ଡ୍ୟାମ୍, ଫୁଲଝରି ଡ୍ୟାମ୍, କୁସୁମଝର ପ୍ରକଳ୍ପ ନିର୍ମାଣ ହୋଇଥିଲା ବେଳେ 9 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 200 କୋଟି ଟଙ୍କାର ଉଠା ଜଳସେଚନ ପ୍ରକଳ୍ପ ପ୍ରହସନରେ ପରିଣତ ହୋଇଛି ବୋଲି କହିଥିଲେ। ଟୁରି ଗଣ୍ଟାଟ ଜଳସେଚନ ପ୍ରକଳ୍ପ କଂଗ୍ରେସ ସରକାର ଅମଳରେ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁ ଶୁଭ ଦିଆଗଲା ନାହିଁ ବୋଲି ଜିଲ୍ଲା ସଭାପତି ଶ୍ରୀ ତ୍ରିପାଠୀ କହିବା ସହ ସ୍ଥାନୀୟ ଜିଲ୍ଲାଭିତ୍ତିକ ନିଯୁକ୍ତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପର୍ଯ୍ୟବେକ୍ଷକ ଶ୍ରୀ ଟୁନା ମହାପାତ୍ର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଏହି କାର୍ଯ୍ୟକ୍ରମକୁ 4.5 କୋଟି ଓଡ଼ିଆଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ଉପସ୍ଥିତ କଂଗ୍ରେସ କର୍ମୀକୁ ଅନୁରୋଧ କରିଥିଲେ। ଏମାନଙ୍କ ସହ ଏଆଇସିସି ଆଦିବାସୀ ଯୁଗ୍ମ ସଂଯୋଜକ ତଥା ପିସିସି ସମ୍ପାଦିକା ସୁଶ୍ରୀ ହାରାବତୀ ଗଣ୍ଡ, ଏଆଇସିସି ସଭ୍ୟା ତଥା ଛାତ୍ର କଂଗ୍ରେସ କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମତୀ ମନୀଷା ତ୍ରିପାଠୀ, ତୁଲସା ଭତ୍ରା, ଧନକୀ ଶାନ୍ତା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଭାଗୀରଥୀ ନାୟକ, ରାଇଘର ବ୍ଲକ କଂଗ୍ରେସ ସଭାପତି ସୁବଲନ ଶାନ୍ତା, ନବରଙ୍ଗପୁର ବ୍ଲକ କଂଗ୍ରେସ ସଭାପତି ଅବଦୁଲ ଫିରୋଜ, ନବରଙ୍ଗପୁର ନଗର କଂଗ୍ରେସ ସଭାପତି ପ୍ରଦୀପ ସାହୁ, ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ପବିତ୍ର ଗରଡ଼ା, ସେବା ଦଳ ଜିଲ୍ଲା ସଭାପତି ଶେଖଚାନ୍ଦ ଉସମାନିଆ, ଦଳିତ ସେଲ୍ ଜିଲ୍ଲା ସଭାପତି ଅର୍ଜୁନ ସମରଥ, ଆଦିବାସୀ ସେଲ୍ ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ ପ୍ରଧାନୀ, ପଛୁଆ ବର୍ଗ ଜିଲ୍ଲା ସଭାପତି ପଦ୍ମନ ବିଷୋଇ, ଆଇଏନ୍ଟିୟୁସି ଜିଲ୍ଲା କଂଗ୍ରେସ ସଭାପତି ଦିବାକର ପୂଜାରୀ, ଚାଷୀ ଜିଲ୍ଲା ସେଲ୍ ସଭାପତି ମହେଶ୍ୱର ଭତ୍ରା, ରାଜ୍ୟ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ସଂଯୋଜକ ପ୍ରକାଶ ସାମନ୍ତରାୟ, ବରିଷ୍ଠ ଆଦିବାସୀ ନେତା ମଙ୍ଗଳା ମାଝୀ, କୁଶିଆ ମାଝୀ, ନର ଭତ୍ରା, ଖଗପତି ଭତ୍ରା, ପୂର୍ବତନ ନବରଙ୍ଗପୁର ବିଧାୟକ ସ୍ୱର୍ଗତ ହବିବୁଲ୍ଲା ଖାଁଙ୍କର କନ୍ୟା ହୁସନାବାନ, ନବନ ଜୀବନ ମନ୍ଦାର, ଶ୍ରୀମତୀ ବୈଦେହୀ ମାଝୀ, ସୁଭାଷ ସାଗର, ଭାସ୍କର ବିଷୋଇ, ଜିଲ୍ଲା କଂଗ୍ରେସ ମୁଖପାତ୍ର ଦେବକାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସର ଦୁଇ ପୂର୍ବତନ ବିଧାୟକଙ୍କ ମଧ୍ୟରୁ ଶ୍ରୀ ଭୁଜବଳ ମାଝୀ ମାଲକାନଗିରି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଯାଇଥିବା ହେତୁ ଓ ଶ୍ରୀ ସଦନ ନାୟକଙ୍କ ସ୍ୱାସ୍ଥ୍ୟଗତ କାରଣରୁ ଅନୁପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।
ଖୁସି ଲାଗୁଛି ଯେ এই କାର୍ଯ୍ୟକ୍ରମଟା আমার ପ୍ରିୟ ନେତା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ଓଡ଼ିଶାର
ଦ୍ୱିତୀୟ ଲାଇନରେ ଅଛନ୍ତି ମଣ୍ଡଳ ସଭାପତି ମାନେ, ସେମାନଙ୍କୁ ନିଶ୍ଚିତ ଭାବରେ ଡାକି ନାହିଁ, ମୋତେ କ୍ଷମା କରିବେ। ପରବର୍ତ୍ତୀ ସଭାରେ ସେମାନଙ୍କୁ ବ୍ଲକ ଗୁଡ଼ିକ ଡକାଯିବ।